ସ୍ୱାମୀଙ୍କ ସହିତ କୁମ୍ଭ ମେଳା ବୁଲୁଛନ୍ତି ଓଡ଼ିଆ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦିନେ ନମ୍ବର ୱାନ୍ ହିରୋଇନ୍ ଭାବରେ ଝିଲିକ ଭଟ୍ଟାଚାର୍ଯ୍ୟ ଓଡ଼ିଆ ସିନେମାରେ ଅଭିନେତ୍ରୀ ଥିଲେ। ହେଲେ ବାହାଘର ପରଠାରୁ ତାଙ୍କୁ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରି ଦେଖିବାକୁ ମିଳୁନାହିଁ। ତ ଏବେ ଝିଲିକ ଭଟ୍ଟାଚାର୍ଯ୍ୟ ଦୁଇଟି ଝିଅଙ୍କ ମା ହୋଇଛନ୍ତି। ଦୁଇ ଝିଅଙ୍କ ଯତ୍ନ ନେବାରେ ତାଙ୍କ ସମୟ ଯାଉଥିବା କାରଣରୁ ସେ ନିଜର ଯତ୍ନ ନେଇପାରୁନାହାନ୍ତି। ଗୋଟେ ଇଣ୍ଟରଭ୍ୟୁରେ ଝିଲିକ କହିଛନ୍ତି କି ସେ ଆଉ ଓଡ଼ିଆ ସିନେମାରେ ନଜର ଆସିବେ ନାହିଁ। ପିଲାମାନେ ବଡ଼ ହେଲା ପରେ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ। ତ ଝିଲିକ ଭଟ୍ଟାଚାର୍ଯ୍ୟ ଏହି ସମୟ ମଧ୍ୟରେ ନିଜ ସ୍ୱାମୀଙ୍କ ସହିତ କୁମ୍ଭ ମେଳା ବୁଲୁଥିବାର ନଜର ଆସିଛନ୍ତି। ଗଙ୍ଗାରେ ବୁଡ଼ ପକାଉଥିବାର ନଜର ଆସିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଆଉ ଏହାକୁ ନେଇ ସେ ଏବେ ବହୁତ ଖୁସି ଅଛନ୍ତି ବୋଲି କହିଛନ୍ତି। ନିଜ ମ୍ୟାରିଟାଲ ଲାଇଫରେ ଝିଲିକ ଭଟ୍ଟାଚାର୍ଯ୍ୟ ବହୁତ ଖୁସି ଅଛନ୍ତି ଆଉ ଏହି କାରଣରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବି ମଧ୍ୟ ଛାଡ଼ି ଦେଇଛନ୍ତି। ତାହେଲେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ଦୁଇଟି ଝିଅ ଅଛନ୍ତି। ଦୁଇ ଝିଅଙ୍କୁ ଯତ୍ନ ନେବାରେ ନଜର ଆସିଛନ୍ତି ଅଧିକାଂଶ ସମୟ ଝିଲିକ ଭଟ୍ଟାଚାର୍ଯ୍ୟ। ସୋସିଆଲ ମିଡ଼ିଆରେ ନିଜର ଦୁଇ ଝିଅଙ୍କ ଫଟୋ ଭିଡ଼ିଓ ଗୁଡ଼ିକୁ ସେ ସବୁବେଳେ ସେୟାର କରିଥାନ୍ତି। ତାହେଲେ ଝିଲିକଙ୍କ ଝିଅମାନଙ୍କୁ ଏବେ ପ୍ରାୟ 3 ବର୍ଷ ବୟସ ହୋଇଯାଇଛି। ତ ଝିଲିକ ଯାଆଁଳା ଝିଅଙ୍କୁ ନେଇ ଏବେ ଗଙ୍ଗା ବୁଲୁଥିବାର ବା କୁମ୍ଭମେଳା ବୁଲୁଥିବାର ନଜର ଆସିଛନ୍ତି। ତାହେଲେ ଝିଲିକ ଭଟ୍ଟାଚାର୍ଯ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦୀର୍ଘ ଦିନ ପର୍ଯ୍ୟନ୍ତ ଅଭିନୟ କରିଥିଲେ, କିନ୍ତୁ ବାହାଘର ପରେ ତାଙ୍କ ଅଭିନୟ ଆପଣମାନେ ଆଉ ଦେଖିବାକୁ ପାଉନାହାନ୍ତି। କିନ୍ତୁ ଝିଲିକ ଭଟ୍ଟାଚାର୍ଯ୍ୟ ଗତ କିଛି ଦିନ ପୂର୍ବେ କିଛି ସିନେମାର ପ୍ରଡକ୍ସନ୍ ନିଜେ କରିଥିଲେ, ନିଜ ପ୍ରଡକ୍ସନ୍ ବ୍ୟାନରରେ କରିଥିଲେ। ହେଲେ ଲସ୍ ହେବା କାରଣରୁ ସେ ଆଉ ଓଡ଼ିଆ ସିନେମା ପ୍ରଡକ୍ସନ୍ କରୁନାହାନ୍ତି। ତ ଏହାରି ମଧ୍ୟରେ ସେ ଏବେ ଓଡ଼ିଆ ଘର ବୋହୂ ଭଳି ଚଳୁଛନ୍ତି।